ସୁପ୍ରିମକୋର୍ଟରେ ପରବର୍ତ୍ତୀ ମୁଖ୍ୟ ବିଚାରପତି ପାଇଁ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ସରକାରଙ୍କ ନିକଟକୁ ସେ ନେଇ ପତ୍ର ଲେଖିଛନ୍ତି। ଅକ୍ଟୋବର 2 ତାରିଖରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ସରୁଛି। ଏଦିନ ଜାତୀୟ ଛୁଟି ଦିବସ ହୋଇଥିବାରୁ ଦୀପକଙ୍କ ଶେଷ କାର୍ଯ୍ୟ ଦିବସ ହେଉଛି ଅକ୍ଟୋବର 1। ତେଣୁ କେନ୍ଦ୍ର ସରକାର ଯଦି ଦୀପକ ମିଶ୍ରଙ୍କ ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ ଗୋଗୋଇ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନିୟମ ଅନୁସାରେ ଅବସର ନେବାକୁ ଥିବା ବିଚାରପତି ଅଫିସ ଛାଡ଼ିବାର ଗୋଟିଏ ମାସ ପୂର୍ବରୁ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କରିବେ। ଯଦି ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ଅକ୍ଟୋବର 3 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ମୁଖ୍ୟ ବିଚାରପତି ଭାବରେ ଶପଥ ପାଠ କରାଇବେ। ଦୀପକ ମିଶ୍ରଙ୍କ ଅକ୍ଟୋବର 2 ତାରିଖରେ କାର୍ଯ୍ୟକାଳ ଶେଷ ହେବ। ଅଗଷ୍ଟ ଶେଷ ସପ୍ତାହରେ କେନ୍ଦ୍ର ଆଇନ ମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିଥିଲେ ପରବର୍ତ୍ତୀ ବିଚାରପତିଙ୍କ ନାଁ ସୁପାରିଶ କରିବାକୁ। ଜଷ୍ଟିସ୍ ଗୋଗୋଇ ହେଉଛନ୍ତି ଆସାମର। ସେ 1954ରେ ଜନ୍ମଗ୍ରହଣ କରିଥିଲେ। ଜଷ୍ଟିସ୍ ଗୋଗୋଇ ସୁପ୍ରିମକୋର୍ଟରେ ଚାରିଜଣଙ୍କ ଭିତରୁ ଜଣେ, ଯିଏ ଜାନୁଆରୀରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଆଉ ମାତ୍ର ଗୋଟିଏ ମାସରୁ ବି କମ୍ ସମୟ ଅଛି। ଆଉ କୁହାଯାଉଛି ଯେ ଏ 20 ଦିନ ଭିତରେ ବଡ଼ ବଡ଼ ମାମଲାର ଶୁଣାଣି କରାଯିବାର ଅଛି। ଏଗୁଡ଼ିକ ମଧ୍ୟରେ ରହିଛି ବିବାଦୀୟ ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲା। ଏ 20 ଦିନ ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି କରାଯାଇପାରେ। ଏ ମାମଲାର ବିଚାର କରୁଥିବା ତିନିଜଣିଆ ବେଞ୍ଚର ମୁଖ୍ୟ ଅଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ଜୁଲାଇ 20 ତାରିଖରେ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆଧାର ଉପରେ ମଧ୍ୟ ରାୟ ଆସିବାର ଅଛି। ଆଧାରକୁ କିଛି ସାମାଜିକ କର୍ମୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ ଲଗାତାର 38 ଦିନ ଧରି ଶୁଣାଣି କରିବା ପରେ 10 ତାରିଖରେ ରାୟକୁ ସଂରକ୍ଷିତ ରଖିଛନ୍ତି। ସେଭଳି ସମଲିଙ୍ଗୀ ସମ୍ପର୍କକୁ ନେଇଥିବା ଧାରା 377 ଉପରେ ମଧ୍ୟ ରାୟ ଆସିବାର ଅଛି। ଏ ଶୁଣାଣି ଶେଷ ହୋଇଥିବା ବେଳେ ଜୁଲାଇ 17ରେ ରାୟକୁ ସଂରକ୍ଷିତ ରଖାଯାଇଥିଲା। କେବଳ ଏତିକି ନୁହେଁ, ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ଅଧିକାର ଉପରେ ମଧ୍ୟ ରାୟ ଆସିବାର ଅଛି। ଏସ୍ସି ଏସ୍ଟି ଆଇନ ବିବାଦ ମଧ୍ୟ ସୁପ୍ରିମକୋର୍ଟରେ ଚାଲିଛି। ଏହାର ଶୁଣାଣି କରୁଥିବା ବେଞ୍ଚର ମୁଖ୍ୟ ଅଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ତେଣୁ ଆଶା କରାଯାଉଛି ଯେ ଦୀପକ ମିଶ୍ର ଅବସର ଗ୍ରହଣ କରିବା ପୂର୍ବରୁ ଏସବୁ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକ ମଧ୍ୟରୁ କିଛି ମାମଲାର ରାୟ ଆସିଯାଇପାରେ।